ଲକ୍ଷ୍ମୀପୁର ପ୍ରତିନିଧି ଗିରିଧର ଖରା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଗିରିଧର, ବଡ଼ ଅଭାବନୀୟ ଖବର, ମା ଝିଅ ଏବଂ ତା ଭିତରେ ପୁଣି ଜଣେ ଗର୍ଭବତୀ। ଜାଣିବାକୁ ଚାହିଁବୁ ଖୋଜାଖୋଜି ବର୍ତ୍ତମାନ କେମିତି ଚାଲିଛି, ପାଖାପାଖି କେତେ ଘଣ୍ଟା ହବ ନିଖୋଜ ଅଛନ୍ତି?
ଦେଖନ୍ତୁ ପୂଜା, ଇଏ ଏକ ହୃଦୟ ବିଦାରକ କାହାଣୀ। କାରଣ ଗତ ରାତିରୁ ହିଁ ଯେତେବେଳେ ତା ସହିତ ୬ ବର୍ଷର ଜଣେ କୁନି ଝିଅ ଯେତେବେଳେ ନଦୀରେ ନିକଟସ୍ଥ ମା ଗୃହ ନିକଟରେ ଥିବା ଝଞ୍ଜାବତୀ ନଦୀରେ ଭାସି ଯାଇଛନ୍ତି, କୋଉଠି ନା କୋଉଠି ଏହା ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ପ୍ରଶାସନ ପାଇଁ ଏବଂ ଓଡ୍ରାଫ କଥା କହିବା କିମ୍ବା ସ୍ଥାନୀୟ ଦମକଳ ବାହିନୀ କଥା କହିବା, ସମସ୍ତେ ଘଟଣାସ୍ଥଳରେ ଅଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବର୍ତ୍ତମାନ କୋଉଠି ଭାସି ତ ଯାଇଛନ୍ତି, ସମ୍ପୂର୍ଣ୍ଣ କାରଣ ଅସ୍ପଷ୍ଟ ରହିଛି। କାରଣ ଦେଖନ୍ତୁ, ଯେତେବେଳେ ମା ଏବଂ ଏ ଝିଅ ଯେତେବେଳେ ନଦୀରେ ଭାସି ଯାଇଛନ୍ତି, କୋଉଠି ନା କୋଉଠି କୋରାପୁଟ ଓଡ୍ରାଫ ଟିମ୍ ଏବଂ ସବ୍ କଲେକ୍ଟର ତତ୍ସହିତ ସ୍ଥାନୀୟ ବିଡିଓ ଏବଂ ପୋଲିସ ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି। ପାଣି ଭିତରେ ଏବେ କଡ଼ା ପହରା ମଧ୍ୟ ଦେଖିବାକୁ ମିଳୁଛି। ଓଡ୍ରାଫ ଟିମ୍ କୋରାପୁଟରୁ ଆସିକି ସ୍ୱତନ୍ତ୍ର ଭାବରେ ନଦୀ ଭିତରେ ପଶିକି କିଭଳି ଭାବରେ ଶବକୁ ଉଦ୍ଧାର କରି ଦିଆଯିବ ନା ବଞ୍ଚିଛନ୍ତି, ଏ ନେଇ ମଧ୍ୟ ଖୋଳତାଡ଼ କରୁଛି। ଏବଂ ଦ୍ୱିତୀୟ ଯଦି ଅପଡେଟ୍ ଦେବି ମୁଁ, ଦେଖନ୍ତୁ, ଗତ ନିଖୋଜ ଅଛନ୍ତି, କୋଉଠି ନା କୋଉଠି ମୃତ୍ୟୁ ହୋଇଯାଇଥିବା ସନ୍ଦେହ କରାଯାଉଛି। ପୂଜା।
ନିହାତି ଗିରିଧର, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ରେସ୍କ୍ୟୁ ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ମା ଝିଅଙ୍କର କୌଣସି ଖୋଜ ଖବର ମିଳିପାରିନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।